ନୀତିଶଙ୍କ ପାଇଁ ବଢୁଛି ଅଡୁଆ। ବିବାଦୀୟ ବୟାନ ଦେଇ ଫସିଗଲେ ନୀତିଶ। ନୀତିଶ ଓ ଇଣ୍ଡିଆ ମେଣ୍ଟକୁ ମୋଦିଙ୍କ ଟାର୍ଗେଟ। ବିଧାନସଭାରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିବା ନୀତିଶ କୁମାରଙ୍କ ପାଇଁ ଦିନକୁ ଦିନ ବଢୁଛି ଅଡୁଆ। ଗୋଟିଏ ପଟେ ନୀତିଶଙ୍କ ବୟାନବାଜିକୁ ନେଇ ଇସ୍ତଫା ଦାବି ହେଉଥିବା ବେଳେ ସାରା ଦେଶରେ ଜୋରଦାର ବିରୋଧ କରୁଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦି ବି ନିର୍ବାଚନୀ ମଇଦାନରେ ନୀତିଶଙ୍କ ନାଁ ନ ନେଇ ଏକ ବଡ଼ ହମଲା କରିଛନ୍ତି। ମୋଦି ମଧ୍ୟପ୍ରଦେଶର ଏକ ରାଲିରେ ନୀତିଶ କୁମାର ଓ ଇଣ୍ଡିଆ ମେଣ୍ଟର ମହିଳା ବିରୋଧୀ ଆଭିମୁଖ୍ୟକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। ତେବେ କ'ଣ ଥିଲା ନୀତିଶଙ୍କର ସେହି ମହିଳା ବିରୋଧୀ ବୟାନ? ବିଧାନସଭା ଭିତରେ ମହିଳାଙ୍କୁ ଅଭଦ୍ର ଟିପ୍ପଣୀ ମହଙ୍ଗା ପଡ଼ିଲା ନୀତିଶଙ୍କୁ। ସୂଚନା ଅନୁଯାୟୀ, ଜନ୍ମହାର ଖସିବା ପ୍ରସଙ୍ଗରେ ମହିଳାଙ୍କୁ ଅଭଦ୍ର ଟିପ୍ପଣୀ ଦେଇଥିଲେ ନୀତିଶ କୁମାର। ଜନସଂଖ୍ୟା ନିୟନ୍ତ୍ରଣ ବାବଦରେ ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ କହିଥିଲେ, ମହିଳାଙ୍କ ଶିକ୍ଷା ହିଁ ଏହାର ମୁଖ୍ୟ କାରଣ। ବିହାରରେ ଜନସଂଖ୍ୟା 4.2 ପ୍ରତିଶତରୁ 2.9% କମିଥିବା କହିବା ସହ ମହିଳାଙ୍କ ଉଦ୍ଦେଶ୍ୟରେ ଏକ ଅତ୍ୟନ୍ତ ଅଶାଳୀନ ଟିପ୍ପଣୀ କରିଥିଲେ, ଯାହାକୁ ବିରୋଧୀ ତୀବ୍ର ସମାଲୋଚନା କରିଛନ୍ତି। ନୀତିଶ କୁମାର ସାରା ମହିଳା ସମାଜକୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଜାତୀୟ ମହିଳା କମିଶନ ଦାବି କରିଛି। ତେବେ କଥା ସେତିକିରେ ଅଟକି ଯାଇନି। ଏହି ମାମଲା କୋର୍ଟର ଦ୍ୱାରସ୍ଥ ହୋଇଛି। ଆସନ୍ତା 25 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ତାରିଖ ଧାର୍ଯ୍ୟ ହୋଇଛି। ତେବେ ନୀତିଶଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ରାଲିରେ ଉଦ୍ବୋଧନ ଦେଇ କହିଛନ୍ତି, ଇଣ୍ଡି ଆଲାଏନ୍ସର ଏକ ପ୍ରମୁଖ ନେତା ଭରା ବିଧାନସଭାରେ ମହିଳାଙ୍କୁ କଟାକ୍ଷ କରି ଅଭଦ୍ରାମୀର ସୀମା ପାର କରିଛନ୍ତି। ମାତ୍ର ତାଙ୍କ ସଂଗଠନର କୌଣସି ନେତା ଏ ବାବଦରେ କ୍ଷମା ପ୍ରାର୍ଥନା ତ ଦୂରର କଥା, ଥରୁଟିଏ ମୁହଁ ବି ଖୋଲି ନାହାନ୍ତି। ଯେଉଁମାନଙ୍କର ମହିଳାଙ୍କ ପ୍ରତି ଏଭଳି ହୀନ ମାନସିକତା, ସେ କିପରି ମହିଳାଙ୍କ ଉନ୍ନତି କରିପାରିବ? ତେଣୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।